ମୁଁ ରାତିରେ ଶୋଇପାରିଲି ନାହିଁ, ଭାବିଲି ଜୀବନ ହାରିଦେବି। ହାରିବା ପରେ ଏପରି କହିଲେ ମୋହିତ ଶର୍ମା। ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ଟି ଗୋଟିଏ ଟିମ୍ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଥିଲାବେଳେ ଅନ୍ୟ ଏକ ଟିମ୍ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ବିଜୟ ରନ୍ ପାଇଁ ସିଏସ୍କେ କ୍ୟାମ୍ପରେ ଖୁସିର ଲହରୀ ସୃଷ୍ଟି ହୋଇଥିଲା। ଏଥିସହିତ ଜିଟି ଖେଳାଳିଙ୍କ କ୍ରମାଗତ ଦ୍ୱିତୀୟ ଥର ଟାଇଟଲ୍ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଶେଷ ଓଭର ଶେଷ ବଲ୍ ପର୍ଯ୍ୟନ୍ତ ପ୍ରଶଂସକମାନେ ଖେଳର ମଜା ନେଇଥିଲେ। ଏଥିସହିତ ମୋହିତ ଶର୍ମା ଶେଷ ଓଭରକୁ ନେଇ ଏକ ଭାବପ୍ରବଣ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମ୍ୟାଚ୍ ହାରିଯିବା ପରେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ମୋହିତ ଶର୍ମା ଶେଷ ଦୁଇଟି ବଲ୍ ବିଷୟରେ କ'ଣ କହିଲେ? ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ମୋହିତ ଶର୍ମା କହିଥିଲେ ଯେ ପ୍ଲାନ୍ କ୍ଲିୟର ଥିଲା। ପୂର୍ବ ଚାରୋଟି ବଲ୍ ପରି ସେ ମଧ୍ୟ ଶେଷ ଦୁଇଟି ଡେଲିଭରି ବୋଲିଂ କରିବାକୁ ଚାହୁଁଥିଲେ। ଗତ ଦୁଇଟି ବଲ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମୋହିତଙ୍କ ସହିତ କଥା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ବୋଲି ପଚାରିଥିଲେ। ମୋହିତ ଶର୍ମା କହିଛନ୍ତି, ମୁଁ ମୋର ନିଷ୍ପତ୍ତି ନେଇସାରିଥିଲି। ମୁଁ ହାର୍ଦ୍ଦିକଙ୍କୁ କହିଥିଲି, ମୁଁ ପୂର୍ବ ଚାରୋଟି ବଲ୍ ପରି ୟର୍କର ବୋଲିଂ କରିବାକୁ ଚାହୁଁଛି। ଏହାପରେ ଯେତେବେଳେ ଜାଡେଜା ମୋର ପଞ୍ଚମ ବଲ୍ଟିକୁ ଛକା ମାରିଲେ, ମୁଁ ପୁଣି ଥରେ କନଫିଡେଣ୍ଟରେ ଆସିଲି ଏବଂ ଶେଷ ବଲ୍ରେ 4 ରନ୍ ରୋକିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବଲ୍ ଖସିଗଲା। ଯେଉଁଠାରେ ଏହା ପଡ଼ିବା ଉଚିତ ନୁହେଁ, ସେହିଠାରେ ହିଁ ପଡ଼ିଲା ଏବଂ ଜାଡେଜା ସେହି ବଲ୍ଟିକୁ ଚୌକା ମାରିଦେଲେ। ଦୁର୍ଭାଗ୍ୟବଶତଃ ଏହା ମୋ ଯୋଜନା ଅନୁଯାୟୀ ଗଲା ନାହିଁ। ମୋହିତ ଶର୍ମା କହିଲେ, ମୁଁ ସାରା ରାତି ଶୋଇପାରିଲି ନାହିଁ ଏବଂ ମୁଁ ଭାବିଲି କ'ଣ ଅଲଗା କରିପାରିଥାନ୍ତି, ଯାହାଦ୍ୱାରା ଆମେ ଜିତିପାରିଥାନ୍ତୁ।